ଓଡ଼ିଶାର ଗାରିମାକୁ ବହନ କରି ସାରା ଜଗତରେ ଜଗତନାଥ ଶ୍ରୀଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏକ ଐତିହାସିକ ପଦକ୍ଷେପ। ଏହାକୁ କେନ୍ଦ୍ର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରକଳ୍ପର ପ୍ରସାର ପାଇଁ ବ୍ଲକ, ଏନ୍ଏସି ଏବଂ ପୌରପାଳିକା ସ୍ତରରୁ ଏହି ପ୍ରକଳ୍ପ ରଥ ଶୁଭାରମ୍ଭ କରାଇଛନ୍ତି। ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣକୁ ଶୃଙ୍ଖଳିତ ଦର୍ଶନ ଏବଂ ପରିକ୍ରମାକୁ ସାକାର କରିବା ପାଇଁ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆହ୍ୱାନ କରିଛନ୍ତି। ସେହିପରି ଆଜି ପ୍ରଥମେ ମା ପଦଣାକାରୀ ମନ୍ଦିରରୁ ପୂଜାପାଠ କରି ଗେଲଟୁଆ ଗ୍ରାମ ପରିକ୍ରମା ରଥ ପରିଭ୍ରମଣ କରିଥିଲା। ପ୍ରତ୍ୟେକଙ୍କ ଘରୁ ଭକ୍ତିଭାବର ସହିତ ଗୁଆ ଏବଂ ଅରୁଆ ଚାଉଳ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିଲେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ। ଏହି ପରିକ୍ରମା ରଥ ପରିଭ୍ରମଣରେ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକଙ୍କ ସହିତ ଗେଲଟୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ବାସନ୍ତୀ ଜେନା, ପୂର୍ବତନ ସରପଞ୍ଚ ସରୋଜ ଦାସ, ମକରା ଜେନା, ଗୋପାଳ ମୁଦୁଲି, ଯୁବନେତା ରାଜେଶ ଦାସ, ନିତ୍ୟାନନ୍ଦ ଦାସଙ୍କ ସମେତ ଗେଲଟୁଆ ଗ୍ରାମର ଅନେକ ମହିଳାମାନଙ୍କ ସହିତ ପୁରୁଷ ଭକ୍ତ ଏହି ଶ୍ରୀମନ୍ଦିର ପରିକ୍ରମା ଅର୍ପଣ ରଥ ସହିତ ସାହି ସାହି ବୁଲିଥିଲେ। ସ୍ତ୍ରୀ ଏବଂ ପୁରୁଷ ଲୋକମାନେ ଭଜନ କୀର୍ତ୍ତନ କରି କରି ଦ୍ୱାର ଦ୍ୱାର ବୁଲି ଗୁଆ ଏବଂ ଅରୁଆ ଚାଉଳ ସଂଗ୍ରହ କରିଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।